ଜାଣନ୍ତୁ, ପ୍ରତିଦିନ ପ୍ରଭୁଙ୍କ ବାକ୍ୟର ଲଙ୍ଘନକାରୀ ହୋଇ ବଞ୍ଚୁଥିବା ଜୀବନ। ଅନେକରୁ ଅଧିକ ଥର ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ କହେ, ଏହିପରି କର ନାହିଁ, ତାହାପରି କର ନାହିଁ। ଆହୁରି ମଧ୍ୟ କହିଥାଏ, ଏହିପରି କୁହ ନାହିଁ, ତାହାପରି କୁହ ନାହିଁ। ମାତ୍ର ଆମ୍ଭେ କରି ଲଙ୍ଘନକାରୀ ହୋଇଥାଉ। କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଦେଖିବା 20ଟି ବାକ୍ୟ ଯାହାକି ଆମେ ପାଳନ କରିନଥାଉ। ନମ୍ବର 1, କ୍ରୋଧ କଲେ ପାପ କର ନାହିଁ। ନମ୍ବର 2, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ନମ୍ବର 3, ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ନମ୍ବର 4, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ। ନମ୍ବର 5, ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ନମ୍ବର 6, ପରସ୍ପର ମିଥ୍ୟା କୁହ ନାହିଁ। ନମ୍ବର 7, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ନମ୍ବର 8, ଆପଣା ଭାଇ ବା ଭଉଣୀଙ୍କୁ ମୂର୍ଖ ବା ପାଷାଣ୍ଡ ବୋଲି କୁହ ନାହିଁ। ନମ୍ବର 9, ତୁମ୍ଭେମାନେ ଚୋରି କର ନାହିଁ। ନମ୍ବର 10, ଆପଣା ନିକଟରେ ଦ୍ରବ୍ୟ ଥିଲେ ଯାଅ ପୁନର୍ବାର ଆସ, ଆମ୍ଭେ କାଲି ଦେବା, ଏହା ତୁମ ପ୍ରତିବାସୀଙ୍କୁ କୁହ ନାହିଁ। ନମ୍ବର 11, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ। ନମ୍ବର 12, ପରମେଶ୍ୱର ସମ୍ମୁଖରେ ତୁମ୍ଭର ଚିତ୍ତ ଚଞ୍ଚଳ ନ ହେଉ, ଆଉ ତୁମ୍ଭର କଥା ଅଳ୍ପ ହେଉ। ନମ୍ବର 13, ଅତିରିକ୍ତ ଧାର୍ମିକ ହୁଅ ନାହିଁ କିମ୍ବା ଆପଣଙ୍କୁ ଅତି ଜ୍ଞାନୀ ଦେଖାଅ ନାହିଁ। ନମ୍ବର 14, ଭୟ କର ନାହିଁ। ନମ୍ବର 15, ପରସ୍ପର ବିରୁଦ୍ଧରେ ବଚସା ନ କର। ନମ୍ବର 16, ହେ ମୋର ଭାଇମାନେ, ଶପଥ କର ନାହିଁ। ନମ୍ବର 17, ମନୁଷ୍ୟ ତୁମର କ୍ଷତି ନ କଲେ ଅକାରଣରେ ତାହା ସହିତ ବିରୋଧ କର ନାହିଁ। ନମ୍ବର 18, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ନମ୍ବର 19, ସଂସାର କିମ୍ବା ସେଥିରେ ଥିବା କୌଣସି ବିଷୟ ସବୁକୁ ପ୍ରେମ ନ କର। ଲାଷ୍ଟ ପଏଣ୍ଟ ନମ୍ବର 20, କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ। କ'ଣ ଏଇ ପଏଣ୍ଟସ୍ ଗୁଡ଼ିକ ବାଇବଲ ଅନୁସାରେ ଅଛି କି? ୟେସ୍, ବାଇବଲ ଅନୁସାରେ ଅଛି।